ଅଜାଣତରେ ମୁଁ ଗୋଟେ ଆକ୍ସିଡେଣ୍ଟ କରିଦେଇଥିଲି, ଆଉ ସେଇ ଆକ୍ସିଡେଣ୍ଟ ପାଇଁ ମୋର ସବୁଠୁ ପ୍ରିୟର ସମ୍ପର୍କ, ମୋ ସ୍ତ୍ରୀ, ମୋ ଇତି ମୋଠୁ ସବୁଦିନ ପାଇଁ ଦୂରେଇ ହେଇଗଲେ। ଆଉ ଜାଣିଛେ ରଙ୍ଗୋଲି, ଇତି ମତେ ବଞ୍ଚେଇବା ପାଇଁ ନିଜର ସବୁ ସମ୍ପର୍କକୁ ବାଜିରେ ଲଗେଇଥିଲେ, ଆଉ ମୁଁ ତାଙ୍କୁ ସାଥ ଛାଡ଼ିଦେଲି। ଆଉ ଯେତେବେଳେ ମୁଁ ସତ ଜାଣିଲି, ଇତି ମୋତେ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ଯୋଉ କଷ୍ଟ ମୋତେ ସେତେବେଳେ ହେଇଥିଲା, ଆଜି ସେ କଷ୍ଟ ଆଉ ଭୟ ମୁଁ ଅନୁଭବ କଲି ପୁଣି ଥରେ, ଯେତେବେଳେ ମୁଁ ମୋ ଡ୍ୟାଡକୁ ମୋ ଗାଡ଼ି ଆଗରେ ଦେଖିଲି। ରଙ୍ଗୋଲି, ତମେ ହୁଏତ ବୁଝିପାରିବ ଆପଣାର ଲୋକକୁ ହରେଇବାର କଷ୍ଟ କ'ଣ। ମୁଁ ଜାଣିଛି ରଙ୍ଗୋଲି, ତମେ ଜାଣିଶୁଣି କିଛି ବି କରିନ, ହେଲେ ତମ ଦାୟିତ୍ୱହୀନତା ଆଜି ଗୋଟେ ବହୁତ ବଡ଼ ଦୁର୍ଘଟଣାର କାରଣ ହେଇଯାଇଥାନ୍ତା। ମୁଁ ମୋ ଗୋଟେ ଅମୂଲ୍ୟ ସମ୍ପର୍କକୁ ହରେଇ ସାରିଛି ରଙ୍ଗୋଲି। ମୁଁ ଆଉ କାହାକୁ ହରେଇ ପାରିବିନି, କାହାକୁ ବି ନୁହଁ।
ମତେ କ୍ଷମା କରିଦିଅ ଆରବ।
ଆଜି ସେ ରଙ୍ଗୋଲି ପାଇଁ ରଞ୍ଜନଙ୍କ ଜୀବନ ଚାଲି ଯାଇଥାନ୍ତା, ଆଉ ମୋ ପରିବାର ଛିନଛତର ହେଇଯାଇଥାନ୍ତା, ମୋ ଆରବର ଜୀବନ ବର୍ବାଦ ହେଇଯାଇଥାନ୍ତା। ଏତେ ସବୁ ହେଲା ପରେ ବି ରଞ୍ଜନ ସେ ରଙ୍ଗୋଲିକୁ ଯିବା ପାଇଁ କେମିତି ମନା କଲେ? ମହିମା, ରଞ୍ଜନ ଠିକ ଏମିତି ସେ ଇତିଶ୍ରୀକୁ ସପୋର୍ଟ କରୁଥିଲେ। ସେଇଥିପାଇଁ ମୋତେ ସେ ଇତିଶ୍ରୀକୁ ଆମ ଜୀବନରୁ ଦୂରେଇବା ପାଇଁ ଏତେ ସମୟ ଲାଗିଲା। ମାନେ ମହିମା, ମୁଁ ସେ ଇତିଶ୍ରୀକୁ କେବେ ବି ପସନ୍ଦ କରୁନଥିଲି। ଗୋଟେ ଦୁର୍ଘଟଣାରେ ସେ ଚାଲିଗଲା। ସେ ଗଲା ପରେ ଆମକୁ ମୁକ୍ତି ମିଳିଗଲା। ଏବେ ଠିକ୍ ସେମିତି ହେଉଛି।
ରଞ୍ଜନ ସେ ରଙ୍ଗୋଲିକୁ ସେମିତି ସପୋର୍ଟ କରିବା ଆରମ୍ଭ କରିଦେଇଛନ୍ତି। ମୁଁ ତ ବୁଝିପାରୁନି ମହିମା, ମୁଁ କ'ଣ କରିବି? କେମିତି ସେ ଝିଅଠୁ ମୁକ୍ତି ମିଳିବ? ଆଉ ତମେ କିଛି I mean ମହିମା, ତମେ କିଛି କରୁନ କାହିଁକି? ମହିମା, ମୁଁ ତମକୁ ସତର୍କ କରେଇ ଦଉଛି, ଯଦି ତମେ ସେ ରଙ୍ଗୋଲିର କିଛି ନ କରିବ ନା, ତାହେଲେ ବୁଝି ନବ ସେ ଇତିଶ୍ରୀ ପୁଣି ଥରେ ଆରବ ଜୀବନରେ ଫେରି ଆସିବ।
ଆପଣ ୟାକୁ ଯେତେ ସହଜ ଭାବୁଛନ୍ତି ଦାମିନୀ ଆଣ୍ଟି, ଇଏ ସେତେ ସହଜ ନୁହଁ। ଆଉ ମୋର ଯାହା କରିବା କଥା ମୁଁ କରୁଛି, ହେଲେ ଆପଣଙ୍କର ବୋଧେ ଧାରଣା ବି ନାହିଁ ଯେ ସେ ଝିଅ କ'ଣ। ଆପଣଙ୍କ ପରିବାରର ସପୋର୍ଟ ତାକୁ ମିଳୁଛି, ହେଲେ ତା ସାଥିରେ ରହି ସେ ଝିଅ କ'ଣ କରୁଛି ନା ଆପଣ ଯଦି ଜାଣିବେ।
ମାନେ କ'ଣ କରୁଛି ସେ ରଙ୍ଗୋଲି? ମହିମା, କ'ଣ କରୁଛି କୁହ।
ପବିତ୍ରା ପ୍ରଧାନଙ୍କ ହାତରୁ ଆମେ ଯେଉଁ ନୂଆ ପ୍ରୋଜେକ୍ଟ ଛଡ଼େଇ ଆଣିବାର ସ୍ୱପ୍ନ ଦେଖିଥିଲୁ, ସେ ସ୍ୱପ୍ନ ତୁଟି ଯାଇଛି।
ମହିମା, ତମ କଥାର ମାନେ କ'ଣ? ତୁଟି ଯାଇଛି ମାନେ?
ସେ ରଙ୍ଗୋଲି ଆମର ସବୁ କଥା ଶୁଣି ଦେଇଥିଲା, ଆଉ ସେ ମୋ ରୁମ୍ରୁ ସେ ଫାଇଲକୁ ଚୋରେଇ ସେ ପବିତ୍ରା ପ୍ରଧାନଙ୍କୁ ଫେରେଇ ଦେଇଛି।
How can you do this, Mahima? ତମକୁ ସେ ଫାଇଲକୁ ଦାୟିତ୍ୱରେ ରଖିବାର ଥିଲା। ତମେ ଏତେ ଇରେସ୍ପନ୍ସିବଲ କେମିତି ହେଇଗଲ? କେମିତି ରଙ୍ଗୋଲି ହାତକୁ ଫାଇଲ ଚାଲିଗଲା?
ଚିଲ୍ଲାନ୍ତୁନି, ମୁଁ ଏଇଠି ଆସି ଅର୍ଡର ଶୁଣିବାକୁ ଛିଡ଼ା ହେଇନି। ଯୋଉଠି ରାଗ ସାରିବା କଥା ଯାଇ ସେଇଠି ସାର। ଆଉ ହଁ, ସେ ରଙ୍ଗୋଲିକୁ ମୁଁ ଏ ଘରକୁ ଆଣିନଥିଲି, ଆଣିଥିଲେ ଆପଣଙ୍କ ପୁଅ। ଆଉ ଆପଣ ଗୋଟେ ଗୃହଭେଦୀକୁ ଆପଣଙ୍କ ଘରେ ରଖିଛନ୍ତି।
ଛାଡ଼ିବିନି, ଛାଡ଼ିବିନି ମୁଁ ସେ ରଙ୍ଗୋଲିକୁ, ଛାଡ଼ିବିନି।
ହଁ ବୋଉ, ମୁଁ ଠିକ୍ ଅଛି, ତୁ ବ୍ୟସ୍ତ ହନା।
ରଙ୍ଗୋଲି, ତୋ ସ୍ୱରରୁ ତ ଜଣା ପଡୁନି ତୁ ଠିକ ଅଛୁ ବୋଲି। ତୋ ବୋଉକୁ ତୁ ମିଛ କାହିଁକି କହୁଛୁ?
ଆରେ ମୁଁ କାହିଁ ମିଛ କହିବି? ମୁଁ କିଛି ବି ମିଛ କହୁନି, ବାସ୍ ଆଜି ଟିକେ ଅଧିକ କାମ ପଡ଼ିଗଲା ତ ଟିକେ ଥକା ଲାଗୁଛି, ଆଉ ସେଇଥିପାଇଁ ବୋଧେ ମୋ ସ୍ୱରଟା ତତେ ଏମିତି ଶୁଭାଯାଉଥିବ।
ତୁ ସତ କହୁଛୁ ନା?
ଆରେ ହଁ ରେ ବୋଉ, ମୁଁ ସତ କହୁଛି। ତୁ ଏବେ କ'ଣ ତୋ ଝିଅ ଉପରେ ସନ୍ଦେହ କରିବୁ?
କେମିତି କରିବିନି? ତୁ କହିଥିଲୁ ସବୁ ସପ୍ତାହରେ ଘରକୁ ଆସି ବୁଲିଯିବୁ, ହେଲେ ତୁ ମିଛ କହିଥିଲୁ। ବାପା ବୋଉଙ୍କୁ ଏକୁଟିଆ ଛାଡ଼ି ଚାଲିଗଲୁ। ତୋର ଆମ ପାଇଁ ଆଉ ଟିକିଏ ବି ଚିନ୍ତା ନାହିଁ।
ବାସ୍, ତୁ ଏବେ ଆଉ କିଛି ବି କହନା, ମୁଁ ଏଥରକ ଘରକୁ ନିଶ୍ଚୟ ଯିବି। ଏବେ ତୁ ଫୋନ୍ ରଖିଲୁ, ମତେ ନିଦ ଲାଗିଲାଣି।
ଠିକ ଅଛି, ଠିକ ଅଛି, ମୁଁ ରଖୁଛି। ହଁ ଶୁଣେ, ନିଜର ଧ୍ୟାନ ରଖିବୁ ରେ ମା।
ହଁ ବୋଉ, ତୁ ବି ନିଜର ଆଉ ବାପାଙ୍କ ଧ୍ୟାନ ରଖିବୁ।
ତୋର ସାହସ କେମିତି ହେଲା ମୋ ଘରୁ ମୋ ଫାଇଲ ଚୋରି କଲୁ? ମୋ ଶତ୍ରୁ ପବିତ୍ରା ପ୍ରଧାନର ଗୁଇନ୍ଦା ସାଜିଛୁ। ତତେ ମୁଁ ଆଜି ଛାଡ଼ିବିନି। ତୋରି ଯୋଗୁଁ ମୋ ହାତରୁ ଆଜି ମୋର ଏତେ ବଡ଼ ପ୍ରୋଜେକ୍ଟ ଚାଲିଗଲା। ଏତେ ବଡ଼ କ୍ଷତି କରିଛୁ ତୁ ମୋର, ଛାଡ଼ିବିନି ଆଜି ମୁଁ ତତେ, ଛାଡ଼ିବିନି। ଜୀବନରେ ମାରିଦେବି ଆଜି ମୁଁ ତତେ, ମାରିଦେବି।
କ'ଣ କରୁଛନ୍ତି ଆଣ୍ଟି? ୟାର ଯଦି କିଛି ହେଇଯାଏ ନା, ତାହେଲେ ଆମର ଲାଭଠୁ ଅଧିକ କ୍ଷତି ହେଇଯିବ। ରାଗନ୍ତୁନି ଆଣ୍ଟି, ଚାଲନ୍ତୁ ଏଠୁ।
ନିଜ ଔକାତ ଭିତରେ ରହ। ଆଜି ପରଠୁ ଯଦି ତୁ ମୋ କୌଣସି କାମରେ ନିଜ ମୁଣ୍ଡ ଭର୍ତ୍ତି କରୁନା, ତାହେଲେ ମୋ ହାତ ତୋ ଜୀବନ ନେଲା ପରେ ହିଁ ତୋ ବେକରୁ ହଟିବ।
କ'ଣ ହେଲା ମିସ୍ ରଙ୍ଗୋଲି? କ'ଣ କହୁଥିଲୁ, କ'ଣ କହୁଥିଲୁ ତୁ ଭାଉ ଦେଖିକି?
ତମେ ଏବେ ବାସ୍ ତମ ଦିନ।
ଏବେ ଦିନ ଗଣିବା ସମୟ ତୋର। ଏଇ ଘରୁ ମୁଁ ନୁହଁ, ତୁ ଯିବୁ, ଆଉ ସେଇଟା ବି ବହୁତ ଜଲ୍ଦି।
शिरोदिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହାପି ଦଶହରା। ଆସନ୍ତୁ ମ୍ୟାଡ଼ାମ। ଆପଣଙ୍କୁ ମ୍ୟାଡ଼ାମ ଆମେ ଅପେକ୍ଷା କରିଥିଲୁ।
ଏବେ ମାଙ୍କ ଆଳତି ଆରମ୍ଭ କରିବା।
କିଛି ସମୟ ଅପେକ୍ଷା କରିବା, ରୋମି ବାସ୍ ଆସୁ ହିଁ ଥିବ।
ଆଜ୍ଞା ମ୍ୟାଡ଼ାମ, ଠିକ୍ ଅଛି।
ମଲା ଯା, ସବୁବେଳେ ତ ଲେଟ୍, ଆଉ କେତେବେଳେ ଟିକେ ଠିକ୍ ଟାଇମ୍ରେ ଆସି ପହଞ୍ଚି ପାରିବନି ଏ ଟୋକା। କେଜାଣି କେବେ କୋଉଦିନ ମୋ ମୁଣ୍ଡରେ ଟିକେ ଦାୟିତ୍ୱବୋଧ ଆସିବ।
ଆସିଥିଲା, ଦାୟିତ୍ୱବୋଧଟା ଆସିଥିଲା ରୋମା, ହେଲେ ତୁ ନା ତାକୁ ଭଗେଇ ଦେଲୁ। ଆରେ ସ୍ତ୍ରୀ ପାଖରେ ଥିଲେ ଲଗାମଟା ଧରିକି ରଖିଥାନ୍ତା, ବୁଝିଲୁ?
ମାଉସୀ ଏକଦମ ଠିକ କଥା କହିଛନ୍ତି ଭାଉଜ। ବାହାଘର ପରେ ସବୁ ପୁଅଙ୍କର ଦାୟିତ୍ୱବୋଧ ଆସିଯାଏ। ତା ଛଡ଼ା ଭାଉଜ, ସତ କଥା ହେଲା ରୋମିଙ୍କୁ କେବଳ ଧନଶ୍ରୀ ହିଁ ସମ୍ଭାଳି ପାରିବେ। ଏ ଦେଖୁନାହାନ୍ତି, ଆପଣ କେତେ ଚେଷ୍ଟା କଲେ, ତାର କିଛି ଫାଇଦା ରହିଲା? କିଛି ରହିଲାନି ନା?
ନାଇଁ, କିଛି ଫାଇଦା ହେଲାନି।
ଜୟ ମା ଦୁର୍ଗା, ଜୟ ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଦୁର୍ଗତି ନାଶିନୀଙ୍କର ଜୟ ହେଉ। ଜୋର ସେ ବୋଲୋ ଜୟ ମାତା ଦି, ସାରେ ବୋଲୋ ସେତିକି ଥାଉ, ଜୟ ମାତା ଦି।
ଜୟ ମାତା ଦି, ଜୟ ମାତା ଦି।
ଖୁଡ଼ି ଖୁଡ଼ି ମାଇଲି ମୁଣ୍ଡିଆ ସମର ଜୟ ଜଗନ୍ନାଥ। ମୁଁ ଆଇଲୋ କାଲି ତ କୁନୁ କୁନୁ।
ରୋମି, ମାଙ୍କର ପାଦ ଛୁଅଁ।
ହଁ ପରା ଛୁଇଁଲି, ଏବେ ଦେଖିଲେନି କି ସାକ୍ଷାତ ପୁରା ଦଣ୍ଡବତ ପ୍ରଣାମ କଲି।
ଆରେ ସେଟା ତ ଠିକ ଅଛି, ହେଲେ ଆଗ ନିଜ ମାଙ୍କର ପାଦ ଛୁଇଁ ତାଙ୍କର ଆଶୀର୍ବାଦ ନିଅ।
ନିଜ ମା? କୋଉ ନିଜ ମା?
କ'ଣ? ନାଇଁ ନାଇଁ, ପୋଡ଼ା ମୁହାଁ, ତୁ କ'ଣ କହିଲୁ?
ମା କ'ଣ ଏମିତି ହେଇଥାନ୍ତେ ନିଜ ପୁଅକୁ ଯେ ବନବାସ ଦେଇଦବ? ଆରେ ସମର ବାବୁ, ଆଜି ପୁରା ଦିନରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର 14 ବର୍ଷ ବନବାସ ଶେଷ ହେଇଥିଲା। ହେଲେ ଏ ମା ଯୋଉ ବନବାସ ଦଉଛି ଏହାର ଅନ୍ତ ନାହିଁ, ସରୁ ହିଁ ନାହିଁ। ଇଏ ତ କୈକେୟୀଙ୍କର ବି ମା।
ରୋମି,
କଣ ମୁଁ କିଛି ଭୁଲ କହିଲି କି? ସତ ତ କହୁଛି, ମିଛ କୋଉଠି କହିଲି? ପର୍ବପର୍ବାଣୀରେ ପୁରା ପରିବାର ସାଙ୍ଗରେ ରହିବା କଥା, ଏଠି ତତେ ପୁରା ଫ୍ୟାମିଲି ଦେଖାଯାଉଛନ୍ତି।
କ'ଣ ହେଲା? ତୋ ଆଖି କ'ଣ ଫୁଟି ଯାଇଛି? ଏଠି ବା ସମସ୍ତେ ଅଛନ୍ତି, କିଏ ଏଠି ନାହିଁ ମତେ କହିଲୁ?
ତୋ ସ୍ୱାମୀ ଆଉ ମୋ ସ୍ତ୍ରୀ। ଆଉ କଥା ରହିଲା ତୋ ସ୍ୱାମୀଙ୍କର, ଦେଖ ମାମା, ତାଙ୍କର ରହିବା ନ ରହିବାରେ ତତେ କିଛି ଫରକ ପଡୁନି, ହେଲେ ମତେ ମୋ ସ୍ତ୍ରୀ ପାଇଁ ଫରକ ପଡୁଛି। ହେଲା ଏ ଉଠ ମା, ସବୁବେଳେ ଗୋଟେ ପାଚି ଦେଇଛି। ଆଉ ବାହାଘରକୁ 3 ବର୍ଷ ହେଲାଣି, ହେଲେ ଆଜି ବି ମତେ କୁଆରା କୁଆରା ଖାଲି ଫିଲ୍ ହଉଛି। ୟାରି ପାଇଁ ନିଜ ସ୍ତ୍ରୀ ସାଙ୍ଗରେ ମତେ ବାହାରେ ଯାଇକି ଦେଖା ହେବାକୁ ପଡୁଛି, ପୁଣି ଖାଲି ହାତରେ ଘରକୁ ଫେରିବାକୁ ପଡୁଛି। ମୁଁ ମୋ ଧନକୁ ବହୁତ ମିସ୍ କରୁଛି ଭାଇ, ତୁ ଟିକେ ବୁଝାକୁ। ମୁଁ ମୋ ଧନକୁ ବିନା ଆଉ ରହିପାରୁନି।
ଧନକ ବିନା, ମୋ ଧନକ ବିନା ମୁଁ ଆଉ ବଞ୍ଚି ପାରିବିନି। ଏଇ କଥା ସ୍ତ୍ରୀ ଲୋକ ମଝିରେ ବସୁନି। ରହ ଭାଇ, ତୁ ଉଠୁ। ଭାଇ, ତୁ କାହିଁ ସେମିତି ହଉଛୁ କହିଲୁ?